ପିସି ନାହିଁ ତ ବିଲ୍ ନାହିଁ। କଣ ଖେଳଘର ଲାଗିଛି କି? 4000 ଟଙ୍କା ଦିଅ, ବିଲ୍ ନିଅ। ପିସି ନଦେଲେ ବିଲ୍ ହେବନାହିଁ ବୋଲି ଠିକାଦାରଙ୍କୁ ଖୋଲାଖୋଲି ଧମକ ଦେଉଛନ୍ତି ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ। ପ୍ରଥମେ ଶୁଣି ନିଅନ୍ତୁ ଏହି ଅଡିଓଟିକୁ।
ତ କହିଲି ପରା ପଇସା ନଦେଲେ କରିବିନି ବୋଲି।
ସାର୍, ପଇସା ତ ବେଶୀ ନାହିଁ ସାର୍, ଖାଲି ତେଲ ପକାଇବାକୁ ଏଠି ତ ଯାହା ଇଏ ଆଣିଥିଲି, ଆଉ କିଛି ନା ପଇସା ନାହିଁ।
ତେଲ ପକେଇ ସେଇଟା ଶୁଣ, ଏତେ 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 ବାତିନି, ମୋତେ ଭଲ ଲାଗୁନି। ତମେ ଜେଇକି ଦିଅ, ସେ ମୋଠୁ କରିକି ନେବ, ହେଲା।
ସାର୍, ଟିକେ ସାର୍ ଦୟା କରନ୍ତୁ ସାର୍, ପଇସା ସାର୍ ଗରିବ ଗରିବ ପିଲା, ମୋର ଇଏ ନୁହେଁ, ମୋର ଇଏ ନାହିଁ।
ନାଇଁ, ଦୟା କରିବାର କିଛି ନାହିଁ ଏଥିରେ ଏତେ।
ଆପଣ ଟିକେ ଇଏ କରିଦେଲେ, ବଡ଼ ବାବୁ ଅଛନ୍ତି, ସେ ଦସ୍ତଖତ କରି ପାସ୍ କରିଦେବେ ସାର୍।
ନାଇଁ, ମୁଁ ତୁ ଏଇଟା କ'ଣ, ଏଇଟା ଖେଳ ଘରଟା ଭାବୁଛୁ ନା କ'ଣ? ତୁ ଦେଇ ଦେ ଦେ, ଏମିତି କରିବିନି, ଯା।
ସାର୍, କେତେ ପଇସା ତାହେଲେ?
କେତେ? 4000 ଟଙ୍କା ହେଉଛି ଜାଣିଲୁ ଯଦି ତାହେଲେ ରଖ, ତୋ ଜେଇକି ଦେ, ସେ ବୁଝିକି କରିବ।
4000 ଟଙ୍କା ସାର୍, ଗରିବ ପିଲା ଏଇନା କେଉଁଠି ଇଏ କରିକି ଦେଇଦେବ?
ତୁ ତ ଗରିବ ପିଲା ଯଦି ତ ସେ ଭିତରେ କାହିଁ ପଶୁ?
ହଁ।
ତମ କିଏ କହୁଥିଲା ପଶିବାକୁ? ତମ ଜେଇ କୁହ, ସେ ଜେଇ।
ଶୁଣିଲେ ତ, ପିସି ନାହିଁ ତ ବିଲ୍ ନାହିଁ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ ପିସି ପାଇଁ ସ୍ଥାନୀୟ ସହକାରୀ ଯନ୍ତ୍ରୀ ଜଣେ ଠିକାଦାରଙ୍କୁ ଏହି ଧମକ ଦେବାର ଅଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଅଡିଓରେ ଖଣ୍ଡପଡ଼ା ବ୍ଲକ ସହକାରୀ ଯନ୍ତ୍ରୀ ବୈଷ୍ଣବ ପ୍ରସାଦ ରଥ ସ୍ଥାନୀୟ ଜଣେ ଠିକାଦାରଙ୍କୁ ବିଲ୍ କରେଇ ଦେବାକୁ 4000 ଟଙ୍କା ଲାଞ୍ଚ ମାଗୁଛନ୍ତି। ତେବେ ପାଖରେ ପଇସା ନଥିବା କହି ଠିକାଦାର ଯେତେ କାକୁତି ବିନତି ହେଲେ ସୁଦ୍ଧା ପଇସା ନଦେଲେ ବିଲ୍ ହେବନାହିଁ ବୋଲି ସିଧା ସିଧା ଶୁଣାଇ ଦେଉଛନ୍ତି ସହକାରୀ ଯନ୍ତ୍ରୀ।
ରନିଂ ବିଲ୍ ପାସ୍ କରିବା ସତ୍ତ୍ୱେ କରିବା ପାଇଁ ସାର୍ ସହକାରୀ ଯନ୍ତ୍ରୀ ବୈଷ୍ଣବ ପ୍ରସାଦ ରଥଙ୍କ ପାଖକୁ ପ୍ରାୟ 15 ଥର ସାର୍ ଦୌଡ଼ିଲେଣି। ଏଇ 15 ଥର ଦୌଡ଼ିବା ଭିତରେ ମୋତେ ପିସି ଦିଅ, ଟଙ୍କା ଏତିକି ଦିଅ, ସେତିକି ଦିଅ କହି କହିବା ସତ୍ତ୍ୱେ ମୋତେ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାଦ୍ୱାରା କି ମୁଁ ବାଧ୍ୟ ହୋଇକି ମୁଁ ମଧ୍ୟ ତାଙ୍କ ବାସଭବନକୁ ଯାଇଥିଲି। ବାସଭବନରେ ମଧ୍ୟ ମୋତେ ବହୁତ ବେଇଜ୍ଜତ କଲେ। ମୁଁ ବାଧ୍ୟ ହୋଇକି ସାର୍ କିଛି ଉପାୟ ନ ପାଇକି ସାର୍ ଅଡ଼ିଓ ଗୋଟେ କଲି। ସେଇ ଅଡ଼ିଓଟା ସାର୍ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଯାହାଦ୍ୱାରା କି ମାନବିକତା ଅଧିକାରରେ ସାର୍ ସେମିତି କିଛି ନାହିଁ। ସାର୍ ମୋତେ ବହୁତ ଗାଳି ଗୁଲଜ କରିକି ସାର୍ ମୋତେ 4000 ଟଙ୍କା ଡାଇରେକ୍ଟ 4000 ଦିଅ ବୋଲି କହିଲେ। ମୁଁ କହିଲି ସାର୍, ମୁଁ ତେଲ ପକାଇବାକୁ ମୋ ପାଖରେ ବି ପଇସା ନାହିଁ, ମୁଁ ମାତ୍ର ଏଇ 200 ଟଙ୍କାଟି ଆଣିଛି, ମୁଁ ବରଂ କାହାଠୁ ମାଗିକି 100 ଟଙ୍କାରେ ତେଲ ପକାଇଦେବି, ଆପଣ ସେତିକି ନିଅନ୍ତୁ। ସେତିକି କହିବା ସତ୍ତ୍ୱେ ମୋତେ କହିଲା, ଯା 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 ଯା, ମୁଁ କରିବିନି କିଛି, ଯା, ଏଠି କ'ଣ କରୁନଥିଲୁ, ଗରିବ ଲୋକ ତ କାମ କାହିଁ କରୁଥିଲୁ। ସାର୍, ଏ ବିଷୟରେ ମୁଁ BDO ସାର୍ଙ୍କୁ ତତ୍ତ୍ୱାବଧାନ କରିଥିଲି, ଜଣାଇଥିଲି। BDO sir କହିଲେ ଯେ ହଉ ହଉ, ମୁଁ ବୁଝିବା।
ତେବେ ଘଟଣାଟି ଏମିତି ଯେ ନୟାଗଡ଼ ପଥରାପଲ୍ଲୀ ଗାଁର ଗଣେଶ୍ୱର ନାୟକ ନିଜ ଗାଁରେ ଏକ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ପାଇଁ 4,95,000 ଟଙ୍କାର କାର୍ଯ୍ୟାଦେଶ ପାଇଥିବା ବେଳେ 1,71,000 ଟଙ୍କାର ରନିଂ ବିଲ୍ ଉଠାଇବା ପାଇଁ ବ୍ଲକକୁ ଦୀର୍ଘ 2 ମାସ ଧରି ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ତେବେ ବିଲ୍ କରିବାକୁ ଗଣେଶ୍ୱରଙ୍କୁ ସ୍ଥାନୀୟ ଖଣ୍ଡପଡ଼ା ସହକାରୀ ଯନ୍ତ୍ରୀ ବୈଷ୍ଣବ ପ୍ରସାଦ ରଥ 4000 ଟଙ୍କା ଲାଞ୍ଚ ମାଗୁଥିବା ବେଳେ ଏନେଇ ନିଜର ଅସହାୟତା ପ୍ରକାଶ କରି ଗଣେଶ୍ୱର ନୟାଗଡ଼ ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ଠିକାଦାରଙ୍କୁ ଲାଞ୍ଚ ମାଗିବା ନେଇ ଖୋଦ୍ ସହକାରୀ ଯନ୍ତ୍ରୀ ନିଜେ ସ୍ୱୀକାର କରିଥିବା ବେଳେ ମୋର କଣ କରିବ କହି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଖୁଲମ ଖୁଲା ଭାବେ ଧମକ ଦେଇଛନ୍ତି।
କିଏ?
ସେ ଯେଉଁ ତା ନାଁଟା କ'ଣ ମନେ ପଡ଼ୁନି, ବଳଭଦ୍ର ପ୍ରସାଦ।
ହଁ,
ତାକୁ ପଇସା ଫଇସା ମାଗିଲେ କି?
କ'ଣ ହେଲା? କ'ଣ?
ସେ ସେଇଆ କହୁଛି ଯାଇକି ଆଉ
କାହାକୁ?
ସେ ଯାଇକି ଅଭିଯୋଗ କରୁଛି ବର୍ତ୍ତମାନ ଆପଣ ପଇସା ମାଗୁଛନ୍ତି ବୋଲି ଫାଇଲରେ ଦସ୍ତଖତ କରିବା ପାଇଁ।
ହଁ ତ, ହଁ, ମାଗୁଛି, କ'ଣ ହେଲା?
ତେବେ ପିସି କାରବାର ନେଇ ବ୍ଲକ ପରିସରରେ ଯନ୍ତ୍ରୀଙ୍କ ଖୁଲମ ଖୁଲା ଧମକ ରାଜ୍ୟ ସରକାରଙ୍କ 5T ଓ ମୋ ସରକାରର ଧଜିଆ ଉଡ଼ାଉଥିବା ବେଳେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।